କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତ।
ସନ୍ତୁଳା କରିବା ପାଇଁ ସର୍ବପ୍ରଥମେ ମୁଗ ନେବା, ତାପରେ ପରିବା ପତ୍ର, ଯାହା ପରିବା ଥିବ ଆଭେଲେବୁଲ୍ ସେଇ ପରିବା ନେବା। ଆଳୁ ମୁଁ ନେଇଛି, ଆଳୁ, କଖାରୁ, ପୋଟଳ, ଜହ୍ନି, ବାଇଗଣ ନେଇଛି। ଆଉ ଫୁଟାଇବା ପାଇଁ ପିଆଜ, ରସୁଣ ଆଉ ଭେଣ୍ଡି ଟିକେ ପକାଇବି। ବସେଇ ଦେଇଛି, କରେଇ ବସେଇ ଦେଇଛି, ନନଷ୍ଟିକ୍ କରେଇ ବସେଇ ଦେଇଛି। ପାଣି ତାତିଗଲାଣି, ମୁଗ ପକାଇଦେବା। ମୁଗ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ପରିବା ପତ୍ର ପକାଇବା। ଲୁଣ ହଳଦୀ ପକାଇଦେବା। ଲୁଣ ପକାଇଦେବା। ମୁଗଟା ଫୁଟିଗଲା, ପରିବା ପକାଇଦେବା। ଆଳୁଟାକୁ ଆଗ ପକାଇଦେବା। ପରିବାଟା ପକାଇଦେବା। ଖାଲି ବାଇଗଣଟାକୁ ଛାଡ଼ିଦେଇକି ଆଉ ଅନ୍ୟ ପରିବା ସବୁ ପକାଇଦେବା। ଘୋଡ଼େଇ ଦେବା, ଟିକେ ସିଝିଗଲା ପରେ କାଢ଼ିକି ଦେଖିବା। ଫୁଟିଗଲାଣି, ଅନ୍ୟ ବାଇଗଣ ପକାଇଦେବା। ଗୋଳେଇଦେବା। ଘୋଡ଼େଇ ଦେବା, ବାଇଗଣ ଭାଡ଼ିଆ ହେଇଯିବ। କରେଇ ତାତିଗଲାଣି, ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଗଲାଣି। ପଞ୍ଚ ଫୁଟଣ ପକାଇଦେବା। ଲଙ୍କା ପକାଇଦେବା, କଞ୍ଚା ଲଙ୍କା, ରସୁଣ ଆଉ ଭୃସଙ୍ଗ ପକାଇଦେବା। ପିଆଜ ପକାଇଦେବା। ଲୁଣ ଟିକେ ପକାଇଦେବା। ରସୁଣଟା ପକାଇଦେବା। ଭେଣ୍ଡିଟାକୁ ପକାଇ, ଭେଣ୍ଡିଟା ଟିକେ ଭାଜି ହେଇଗଲେ ମୁଗ। ଘୋଡ଼ଣୀ କରିକି ରଖିବା, ହେଇଯିବ। ହେଇଗଲାଣି, ବାଉଲ କାଢ଼ିଦେବା।
ଶେଷ ଏ ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଲାଇକ୍, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ନୂଆ ଭିଡ଼ିଓରେ।